ଆପଣମାନେ ତ ମସଲା ଦେଇ ଛୁଇଁ ଭଜା ଅନେକ ଥର ବନେଇଥିବେ ଆଉ ଖାଇଥିବେ ବି ନିଶ୍ଚୟ। ହେଲେ ଆଜି ମୁଁ କିଛି ଟ୍ରିକ୍ ସହିତ ଛୁଇଁକୁ ମସଲା ଦେଇକି ଭାଜିବି ଏବଂ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ଯେ ହଁ, ଆମକୁ କ'ଣ ଛୁଇଁ ଭଜା ଆସେନି କି? ଏଇଟା କେଉଁ ବଡ଼ କଥା ଯେ ଏଇ ସାମାନ୍ୟ ଛୁଇଁ ଭଜାକୁ ଦେଖିବୁ। ହଁ ଆଜ୍ଞା, ଆପଣମାନେ ବି ମୋ ଠାରୁ କେହି ଅଧିକା ଟେଷ୍ଟି ଛୁଇଁ ଭଜା ନିଶ୍ଚୟ ଭାଜୁଥିବେ। ହେଲେ ମୋର ରିକ୍ୱେଷ୍ଟ ଯେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆଦୌ ମିସ୍ କରନ୍ତୁ ନାହିଁ। ଆମେ ସୁପର ଟେଷ୍ଟି ଛୁଇଁ ଭଜା ଭାଜିକି ରେଡ଼ି କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ଛୁଇଁ ନେଇଯାଇଛି ଆଉ ଆମେ ଏଇ ଛୁଇଁଟିକୁ ଏବେ କାଟିବା ଷ୍ଟାର୍ଟ କରିବା। ତ ଆମେ କ'ଣ କରିବା ନା, ଛୁଇଁଟିର ସାଇଜ୍କୁ ଛୋଟ ରଖିବା। ଆପଣ ଛୋଟ ସାଇଜ୍ରେ ଛୁଇଁଟିକୁ କାଟନ୍ତୁ, ତାଦ୍ୱାରା ଆପଣଙ୍କୁ ଚୋବେଇବା ପାଇଁ ସହଜ ହେବ। ଆଉ ଛୁଇଁଟିକୁ ଏଇଭଳିଆ କାଟିଲା ପରେ ଆମେ ଏମିତି ଭିଡ଼ି ଦେଲେ ତା'ର ଚୋପାଟା ପୁରା ବାହାରି ଆସିବ। ମୁଁ ସବୁଯାକ ଛୁଇଁକୁ ଏଇଭଳିଆ ଭାବେ ଛୋଟ ଛୋଟ କରିକି କାଟିଦେବି ଏବଂ ଆମେ କ'ଣ କରିବା ନା, କାଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ତାଦ୍ୱାରା ଛୁଇଁଟି ପିତା ହେବନି ଏବଂ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଏଇଭଳିଆ ଭାବେ ମୁଁ ଛୁଇଁଟିକୁ କାଟିଲା ପରେ ଆଳୁଟିକୁ ମଧ୍ୟ କାଟିଦେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ନେଇଛି ଆଉ ଏହାକୁ ଭଲ ଭାବେ ଧୋଇକିରି 3ରୁ 4 ଥର କ୍ଲିନ୍ କରିକି ନେଇ ନେଇଛି। ଆମେ ଆଳୁର ଚୋପା ଏଠି ଛଡ଼େଇବାନି, ଆମେ ଡାଇରେକ୍ଟ ଆଳୁଟିକୁ ମୋଟା ସାଇଜ୍ର ଗୋଲ ଗୋଲ କରିକି କାଟିବା। ଆଉ ଆଳୁଟାକୁ ଟିକେ ମୋଟା ସାଇଜ୍ର ହିଁ କାଟନ୍ତୁ, ତାଦ୍ୱାରା ଏଇଟା ସିଝିବା ପାଇଁ ସୁବିଧା ହେବ। ମାନେ ବେଶୀ ସିଝିବନି, ଯେତିକି ସିଝିବା କଥା ସେତିକି ସିଝିବ। ଏଇଟା ବେଶୀ ଛୋଟ କରିଦେଲେ ବା ପତଳା କରିଦେଲେ ଏଇଟା ଅତ୍ୟଧିକ ସିଝିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଛୁଇଁ ଆଉ ଆଳୁ ସବୁକୁ କାଟି ନେଇକି ତାକୁ ପାଣି ଦେହରେ ଡିପ୍ କରିକି ଛାଡ଼ି ଦେଇଛି, ନହେଲେ ଆଳୁ କଳା ପଡ଼ିଯିବ। ତେଣୁ ଆଳୁ କାଟିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ପାଣି ଦେହରେ ଡିପ୍ କରିକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସୋରିଷ ନେଇ ନେଇଛି। ମୁଁ ଏଠି ୟେଲୋ ମଷ୍ଟର୍ଡ଼ ୟୁଜ୍ କରିଛି। ତ ମୁଁ ଏଠି ପାଖାପାଖି 1.5 ସ୍ପୁନ୍ର ସୋରିଷ ନେଇ ନେଇଛି, ଗୋଟା ସୋରିଷ। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ କ'ଣ କରିଛି ନା, ଗୋଟା ଜିରା ମଧ୍ୟ ଦେଇଦେଇଛି। ତ ହାଫ୍ ଟି ସ୍ପୁନ୍ ଗୋଟା ଜିରା ଦେଲା ପରେ ମୁଁ ଏଠି 2ଟି ଶୁଖିଲା ଲଙ୍କା ଦେଇଛି। 2ଟି ଶୁଖିଲା ଲଙ୍କା ଦେଲା ପରେ ଆମେ ଏହାକୁ ଡ୍ରାଏ ଗୁଣ୍ଡ କରିବା ଆଗେ। ତ ଦେଖନ୍ତୁ, ମୁଁ ଏମିତି ପାଉଡ଼ର କରିକି ଏହାକୁ ଗୁଣ୍ଡ କରି ନେଇଛି। ଆ ଦ୍ୱାରା କ'ଣ ହେବ ନା, ଆମର ମସଲାଟି ବହୁତ ବଢ଼ିଆ ଭାବେ ପେଷ୍ଟ ହେବ, ତ କିଛି ବି ଆ ଦେହରେ ଦାନା ବାକି ରହିବନି। ତ ଆପଣ ଏଇଟା ଗୋଟେ ଟିପ୍ସ ମନେ ରଖନ୍ତୁ, ମସଲାଟାକୁ ଆଗେ ଡ୍ରାଏ କରିକି ଗ୍ରାଇଣ୍ଡ କରିକି ନେଇ ନେବେ। ତାପରେ ଆପଣ ରସୁଣ ଆଉ ପିଆଜ, ତାପରେ ମୁଁ କ'ଣ କରିଛି ନା ଟମାଟୋ, ଗୋଟେ ଛୋଟ ସାଇଜ୍ର ଟମାଟୋ ଏବଂ ଛୋଟ ସାଇଜ୍ର ପିଆଜ ମଧ୍ୟ ମୁଁ ୟୁଜ୍ କରିଛି। ଆଉ ମୁଁ ଏଠି 6ରୁ 7 କୋଲା ରସୁଣ ୟୁଜ୍ କରିଛି। ଆମେ ଏହି ସବୁକୁ କ'ଣ କରିବା ନା, ଭଲ ଭାବରେ ଗ୍ରାଇଣ୍ଡ କରିକି ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମେ ପାଣି ୟୁଜ୍ କରିବାନି, ବିନା ପାଣି ୟୁଜ୍ କରି ଦେଖନ୍ତୁ ମୁଁ କେତେ ସୁନ୍ଦର ଏହାର ପେଷ୍ଟ ବନେଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ପାଖାପାଖି ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଦେଇଛି। ତ ପାଣିଟାକୁ ଆମେ ଟିକେ ସମୟ ଉଷୁମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ପାଖାପାଖି ଏଠି 1ରୁ 2 ମିନିଟ୍ ପରେ ତା'ର ଲିଡ଼୍ଟି କାଢ଼ି ନେଇଥିଲି। ପାଣିଟି ହାଲକା ଗରମ ହେଇଯାଇଛି। ଆମେ ଏଠି ଯେଉଁ ଆଳୁକୁ କାଟିକି ରଖିଥିଲେ ସେ ଆଳୁକୁ ଦେଇଦେବା ଆଉ ୟାକୁ ଘୋଡ଼େଇକି ଛାଡ଼ିଦେବା। ଆମେ ଆଳୁଟି 1ରୁ 2 ମିନିଟ୍ ସିଝିଲା ପରେ ହିଁ ଆମେ ଛୁଇଁ ଆଡ଼୍ କରିବା, କାରଣ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗେ ଆଉ ଛୁଇଁଟା ଜଲ୍ଦି ସିଝିଯାଏ। ସେଥିପାଇଁ ଆମେ ଆଳୁଟାକୁ ଆଗେ 1-2 ମିନିଟ୍ ଗରମ ପାଣିରେ ଟିକେ ଗୋଟେ ଥର ଏଇଟା ଫୁଟିଗଲା ପରେ କ'ଣ କରିବା ନା, ଆମେ ଛୁଇଁ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ସବୁଯାକ ଛୁଇଁକୁ ଆଡ଼୍ କରି ନେଇଛି। ଆଉ ଛୁଇଁଟିକୁ ଆଡ଼୍ କଲା ପରେ ଆମେ କ'ଣ କରିବା ନା, ଏଠି ଲୁଣ ଆଉ ହଳଦୀ ଦେବା। ତ ଲୁଣ ଆଉ ହଳଦୀ ଆମେ ଛୁଇଁକୁ ଆଡ଼୍ କଲା ପରେ ଦେବା, ଆଗରୁ ଦେବାନି। ତା ଦ୍ୱାରା ଏ ଦୁଇଟା ଯାକରେ ଲୁଣ ଆଉ ହଳଦୀ ବହୁତ ଭଲ ଭାବରେ ପଶିଯିବ। ସେଥିପାଇଁ ଆମେ ଆଗେ ଆଳୁ ଦେବା, କିନ୍ତୁ ଛୁଇଁ ଆଡ଼୍ କଲା ପରେ ହିଁ ଲୁଣ ଏବଂ ହଳଦୀକୁ ଆମେ ଆ ଦେହରେ ପକାଇବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଟେ ଥର ମିକ୍ସ କଲା ପରେ ଘୋଡ଼େଇକି ନେଇ ନେଇଛି। ପାଖାପାଖି ମୁଁ ଏଠୁ 3ରୁ 4 ମିନିଟ୍ ପରେ ଲିଡ଼୍ଟି କାଢ଼ୁଛି ଏବଂ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପାଖାପାଖି ଆମର ଛୁଇଁଟି ଅଧା ଅଧି ସିଝି ଆସିଲାଣି, କିନ୍ତୁ ଆଉ ଟିକେ ସିଝିବା ପାଇଁ ଆମେ ଏହାକୁ ଛାଡ଼ିବା। ଦେଖନ୍ତୁ, ଲଗଭଗ ମୁଁ 3ରୁ 4 ମିନିଟ୍ ପରେ ଆଉ ଥରେ ଲିଡ଼୍ଟି କାଢ଼ି ନେଇଛି। ପାଖାପାଖି କାଢ଼ିଲା ପରେ ଆମର ଏଠି ଆଉ 30% ୱାଟର୍ ଅଛି। ଆଉ ଏଇ ଟାଇମ୍ରେ ଆମେ ମସଲା ଆଡ଼୍ କରିଦେବା। ଯେଉଁ ବାଟିକି ମସଲା ନେଇଥିଲେ, ମୁଁ ଏଠି ପାଖାପାଖି 3 ଟେବୁଲ୍ ସ୍ପୁନ୍ ସୋରିଷ ମସଲା ଯେଉଁ ବାଟିକି ନେଇଥିଲି ସେଇଠି ଆଡ଼୍ କରି ନେଇଛି। ଆଡ଼୍ କରି ନେଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ତାଦ୍ୱାରା କ'ଣ ହେବ ନା, ଏଠିକି ଏଇ ଟାଇମ୍ରେ ଆଡ଼୍ କଲେ ଏଇଟା ବହୁତ ବଢ଼ିଆ ଭାବେ ସିଝିଯିବ ଏବଂ ମସଲାର କିଛି ବି କଞ୍ଚା ବାସ୍ନା ରହିବନି। ତ ଆମେ ଏହାକୁ ଭଲ ଭାବେ ମିକ୍ସ କଲା ପରେ କ'ଣ କରିବା ନା, କିଛି ସମୟ ପାଇଁ ଏହାକୁ ଘୋଡ଼େଇକି ଆଉଥରେ ଛାଡ଼ିଦେବା। ତ ତାଦ୍ୱାରା ମସଲାଟି ଭଲ ଭାବରେ ଆଳୁ ଏବଂ ଛୁଇଁ ଦେହରେ ପଶିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ବଢ଼ିଆ ଭାବେ ହେଇଗଲାଣି। ତ ଆମେ ଏହାର ଲିଡ଼୍ଟାକୁ ଓପେନ୍ କରିକି ଆକୁ ମାନେ ଟିକେ ଆପଣ ଗ୍ୟାସ୍ ଏଠି ହାଇରେ ରଖନ୍ତୁ ଆଉ ପାଣିଟିକୁ ଟିକେ ମରିବା ପାଇଁ ଦିଅନ୍ତୁ। ତ ଏଇଟା ଟିକେ ଯେତେବେଳେ ମରି ଆସିବ, ମାନେ ହାଲକା ଥିକ୍ ହେଇ ଆସିବ, ସେତେବେଳେ ଆମେ ଏଇଟା ବନ୍ଦ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ର କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେଇଛି। ତାଦ୍ୱାରା ଆର କଲର୍ଟା ବହୁତ ବଢ଼ିଆ ଆସିବ, କିନ୍ତୁ ରାଗ ଲାଗିବନି। ଆମେ ଅଲରେଡ଼ି ଶୁଖିଲା ଲଙ୍କା ବାଟିଛେ, ତ ସେଇ ହିସାବରେ ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବେ ଥିକ୍ ହେଇ ଆସିଲାଣି। ତ ଆମେ କ'ଣ କରିବା ନା, ଏଇ ଟାଇମ୍ରେ ଗୋଟେ ପ୍ୟାନ୍ ଗରମ କରି ନେବା ଏବଂ ପ୍ୟାନ୍ରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ଆପଣଙ୍କୁ ଯଦି ରିଫାଇଣ୍ଡ ଅଏଲ୍ ପସନ୍ଦ, ତାହେଲେ ଆପଣ ରିଫାଇଣ୍ଡ ଅଏଲ୍ ଦେଇପାରନ୍ତି। ମୁଁ ଏଠି ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍ ଆଡ଼୍ କରିନେଇଛି। ତାପରେ ମୁଁ ଏଠି କିଛି କାଟିକି ପିଆଜ ରଖିଥିଲି। ଫୁଟଣଟି ଫୁଟିଗଲା ପରେ ଆମେ ପିଆଜ ମଧ୍ୟ ଆଡ଼୍ କରିନେବା। ତ ପିଆଜ ଆଡ଼୍ କରିନେଲା ପରେ ମୁଁ ଏଠି ପାଖାପାଖି ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇ ନେଇଥିଲି ଆଉ ଏହାକୁ ଟିକେ ଭଲ ଭାବେ ଭାଜିକି ନେଇ ନେବା। ଏଇଟା ଟିକେ ନାକୁ ହାଲକା ଟ୍ରାନ୍ସପରେଣ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ଆମେ ରଖିଥିଲି ଛୁଇଁ ଏବଂ ଆଳୁ, ତାକୁ ଦେଇ ନେବା। ଦେଇଦେଲା ପରେ ଆମେ କ'ଣ କରିବା ନା, ଆକୁ ଧୀରେ ଧୀରେ କରିକି ଭାଜିବା ଓଲଟେଇ ଓଲଟେଇକି। ତ ଆପଣ କ'ଣ କରନ୍ତୁ ନା, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖନ୍ତୁ। ସ୍ଲୋ ରଖିକି ଆମେ ଏହାକୁ ଭଲ ଭାବରେ ପଚେଇ ପଚେଇକି ଭାଜିବା। ଦେଖନ୍ତୁ, ମୁଁ ଏହାକୁ ସବୁକୁ ଗୋଟେ ବହୁତ ବଢ଼ିଆ ଭାବେ ଗୋଟେ ଥର ମିକ୍ସ କରିକି ନେଇ ନେଇଛି। ଆପଣ ଏଇ ଟାଇପ୍ର ଛୁଇଁ ଆଳୁ ଗୋଟେ ଥର ଭାଜିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଯେଉଁମାନେ ଖାଉନଥିବେ ସେମାନେ ମଧ୍ୟ ମାଗିକି ଖାଇବେ ଆଉ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଏହାକୁ ବର୍ତ୍ତମାନ ଓଲଟେଇ ଓଲଟେଇକି ଭାଜିକିରି ନେଇ ନେଇଛି। ଆମକୁ ଏଇଠି ଭାଜିବା ପାଇଁ ଲଗଭଗ 10ରୁ 15 ମିନିଟ୍ ନେବ। ତ ଆପଣ ସ୍ଲୋ ଫ୍ଲେମ୍ରେ ଏଇଭଳିଆ ଭାବେ ଏହାକୁ ଓଲଟେଇ ଓଲଟେଇ ଭାଜିକି ନିଅନ୍ତୁ। ତ ଦେଖନ୍ତୁ, ଆଳୁ ଗୁଡ଼ିକ ଏଠି ଟିକେ ଟିକେ ହାଲକା ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଛୁଇଁ ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ମସଲାଟା ଆଦେହରେ ପୁରା ଡ୍ରାଏ ହେଇକି ଲାଗିକି ରହିଯିବ, ତାହେଲେ ଏଇଟା ଆପଣ ଜାଣିବେ ଯେ ହେଇଗଲା। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଯାଇଛି। ମୁଁ ଏଠି କ'ଣ କରିଛି ନା, ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିବ ଏବଂ ଧନିଆ ପତ୍ରର ମଧ୍ୟ ଫ୍ଲେଭରଟି ବଢ଼ିଆ ଆସିବ। ଧନିଆ ପତ୍ର ଦେଲା ପରେ ମୁଁ କ'ଣ କରିଛି ନା, ଆକୁ ଆଉ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଇଛି। ଆଉ ମିକ୍ସ କରିକି ନେଲା ପରେ ଆପଣ ଗରମା ଗରମ ସର୍ଭ କରନ୍ତୁ। ଆପଣ ଏହାକୁ ଚାହିଁଲେ ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଆଜ୍ ଏ ସାଇଡ଼୍ ଆଇଟମ୍ ଭାବେ ଏହାକୁ ଏନ୍ଜୟ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।